Hello friends, welcome to my channel Education Tutorial. ଆଜି ଆମେ ବର୍ଷା ଋତୁ ରଚନା ଜାଣିବା। ଉପକ୍ରମ। ଧରାପୃଷ୍ଠରୁ ଗ୍ରୀଷ୍ମ ଋତୁ ବିଦାୟ ନିଏ, ତାପରେ ବର୍ଷା ଋତୁର ଆଗମନ ହୋଇଥାଏ। ଆଷାଢ଼ରେ ବର୍ଷା ଋତୁର ଆରମ୍ଭ ଓ ଶ୍ରାବଣରେ ଶେଷ ହୋଇଥାଏ। ଏହି ଦୁଇ ମାସରେ ବର୍ଷା ଋତୁର ରାଜପଣ ଚାଲେ। ଆକାଶରେ ମେଘ ଛାଇଯାଏ। ରିମଝିମ୍ ଶବ୍ଦ କରି ପୃଥିବୀ ପୃଷ୍ଠରେ ବର୍ଷା ଅଜାଡ଼ି ପଡ଼େ। ତେଣୁ ଯଥାର୍ଥରେ ଭକ୍ତକବି ଲେଖିଛନ୍ତି, ଆସଇ ବର୍ଷା କାଳ ନିଦାଘ ଶେଷେ, ଘଟଇ ମେଘମାଳ ଆକାଶ ଦେଶେ। ପ୍ରାକୃତିକ ଦୃଶ୍ୟ। ବର୍ଷାକାଳର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋହର। ପ୍ରଥମ ବର୍ଷାର ସ୍ପର୍ଶରେ ବୃକ୍ଷରାଜି ସବୁଜ ଶ୍ୟାମଳ ହୋଇଉଠେ। ସବୁଜ ଧାନ କ୍ଷେତରେ ଶ୍ୟାମଳିମା ଜନମାନସକୁ ଆକର୍ଷିତ କରେ। ବର୍ଷା, ପବନ, ବଜ୍ରପାତକୁ ଖାତିର ନକରି କୃଷକ କର୍ମଚଞ୍ଚଳ ହୋଇଉଠେ। ଅତ୍ୟଧିକ ବର୍ଷା ହେତୁ ନଈ, ନାଳ, ପୋଖରୀ ଜଳାର୍ଣ୍ଣବ ହୋଇଉଠେ। ଜୁଇ, ଜାଇ, କେତକୀ, ମାଳତୀ, ଟଗର ଫୁଲର ମହକରେ ଚତୁର୍ଦିଗ ମହକି ଉଠେ। ବିଭିନ୍ନ ପ୍ରକାର ପନିପରିବାରେ ପ୍ରତ୍ୟେକଙ୍କ ବଗିଚା ଭରି ଉଠେ। ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ପାଣି କଖାରୁ ଆଦି ଏହି ଋତୁର ପ୍ରଧାନ ପନିପରିବା ଅଟେ। ଏହି ସମୟରେ ପଡ଼ିଆମାନଙ୍କରେ ଛତୁ ଫୁଟି ପଡ଼ିଆର ଶୋଭାବର୍ଦ୍ଧନ କରେ। ବର୍ଷା ଋତୁର ପର୍ବ। ବର୍ଷା ଋତୁରେ ରଥଯାତ୍ରା, ଝୁଲଣ ଯାତ୍ରା, ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ଖୁଦୁରୁକୁଣୀ, ଦ୍ୱିତୀୟା ଓଷା ପ୍ରଭୃତି ପର୍ବ ପଡ଼ିଥାଏ। ଅନ୍ୟ ଋତୁ ତୁଳନାରେ ଏହି ଋତୁରେ ଅଧିକ ପର୍ବପର୍ବାଣି ପାଳିତ ହୁଏ। ଶେଷ କଥା, ବର୍ଷା ଋତୁ ଶ୍ୟାମଳିମାର ଋତୁ। ଏହା ଉଦ୍ଭିଦ ଓ ମଣିଷର ପରମ ମିତ୍ର ଅଟେ। କର୍ମମୁଖର ଜୀବନର ପ୍ରକୃତ ଆନନ୍ଦ ଅନୁଭବ କରି ମାନବ ସମାଜ ଏହି ଋତୁର ମୂଲ୍ୟ ହୃଦୟଙ୍ଗମ କରିଥାଏ। ଋତୁଚକ୍ରର ଆବର୍ତ୍ତନ କ୍ରମେ ଧରାପୃଷ୍ଠରୁ ବିଦାୟ ନିଏ ବର୍ଷା ଋତୁ, ଅବତରଣ କରେ ଶରତ ଦଶଭୁଜାଙ୍କର ଆଗମନୀ ଶଙ୍ଖନାଦ କରି। Thanks for watching. ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।